ପିଲାମାନେ, ଆଗରୁ ଆମେ ବାଧ୍ୟତାମୂଳକ ଟ୍ରାଫିକ୍ ସଂକେତ ବିଷୟରେ ବୁଝିଥିଲେ। ଆଜି ଆମେ ବୁଝିବା ସତର୍କତାମୂଳକ ଟ୍ରାଫିକ୍ ସଂକେତ। ତାହେଲେ ଆସ, ବର୍ତ୍ତମାନ ଆମେ ଆରମ୍ଭ କରିବା ସତର୍କତାମୂଳକ ଟ୍ରାଫିକ୍ ବ୍ୟବସ୍ଥା। ବାଧ୍ୟତାମୂଳକ ଟ୍ରାଫିକ୍ ସଂକେତ ବ୍ୟବସ୍ଥାରେ ଆମକୁ ସେ ରାସ୍ତା ଦେଇ ଯିବା ପାଇଁ ସମ୍ପୂର୍ଣ୍ଣ ମନା କରାଯାଇଥିଲା। କିନ୍ତୁ ଆଜି ଯେଉଁ ପାଠ ପଢ଼ିବା ସତର୍କତାମୂଳକ ଟ୍ରାଫିକ୍ ସଂକେତ, ଏହି ସଂକେତକୁ ଦେଖି ଆମେ ସତର୍କ ଭାବରେ ସେ ରାସ୍ତାରେ ଯିବାକୁ କୁହାଯାଇଛି। ଏବେ ଜାଣିବା ସତର୍କତାମୂଳକ ଟ୍ରାଫିକ୍ ସଂକେତ। ପିଲାମାନେ, ଗତଥର ଆମେ ବାଧ୍ୟତାମୂଳକ ଟ୍ରାଫିକ୍ ସଂକେତ ବିଷୟରେ ପଢ଼ିଥିଲେ, ଯେଉଁ ସଂକେତ ଗୁଡ଼ିକ ଗୋଲ ନାଲି ଚିହ୍ନ ଭିତରେ ଚିତ୍ର ଗୁଡ଼ିକ ଥିଲା। ଗୋଟିଏ ଗାର ବା ଦୁଇଟି ନାଲି ଗାର ଛକି ପକାଇ ସେ ରାସ୍ତାରେ ଯିବାକୁ ସମ୍ପୂର୍ଣ୍ଣ ଭାବରେ ମନା କରାଯାଇଥିଲା। କିନ୍ତୁ ଆଜି ଯେଉଁ ବାଧ୍ୟତାମୂଳକ ସତର୍କତାମୂଳକ ଟ୍ରାଫିକ୍ ସଂକେତ ପଢ଼ିବା, ଏ ସଂକେତ ଗୁଡ଼ିକ ନାଲି ତ୍ରିଭୁଜ ଭିତରେ ଚିତ୍ର ଗୁଡ଼ିକ ବା ସଂକେତ ଗୁଡ଼ିକ ଦିଆଯାଇଥିବ, ଆଉ ଏଇ ରାସ୍ତାରେ ଗଲାବେଳେ ଆମକୁ ଟିକେ ସତର୍କତା ସହିତ ଯିବାକୁ କୁହାଯାଇଛି, ସମ୍ପୂର୍ଣ୍ଣ ମନା କରାଯାଇ ନାହିଁ। ସେଗୁଡ଼ିକ ହେଲା ଡାହାଣ ପାର୍ଶ୍ୱ ମୋଡ଼, ସାଇକେଲ ଦ୍ୱାରା ରାସ୍ତା ପାର ହେବା, ବାମ ପାର୍ଶ୍ୱ ମୋଡ଼, ଡାହାଣ ପାର୍ଶ୍ୱ ତୀକ୍ଷ୍ଣ ମୋଡ଼, ବାମ ପାର୍ଶ୍ୱ ତୀକ୍ଷ୍ଣ ମୋଡ଼, ଅଣଓସାରିଆ ପୋଲ, ବିପଦପୂର୍ଣ୍ଣ ଖାଲ, ଚାଲିକରି ରାସ୍ତା ପାର ହେବା, ଆଗରେ ବିଦ୍ୟାଳୟ, ଶ୍ରମିକ କାର୍ଯ୍ୟରତ, ନଦୀ ଘାଟ ଏବଂ ଆଗରେ ହମ୍ପସ ରହିଛି। ଏବେ ସଂକେତ ଗୁଡ଼ିକୁ ଦେଖିବା ଏବଂ ତା ବିଷୟରେ ଜାଣି ଯାତାୟାତ କରିବା। ଏବେ ଆସ ଜାଣିବା ରାସ୍ତାରେ କିଭଳି ଭାବରେ ଆମେ ସୁରକ୍ଷିତ ଯାତ୍ରା କରିପାରିବା। ପିଲାମାନେ, ଏଇଭଳି ନାଲି ତ୍ରିଭୁଜ ଭିତରେ ଯଦି ବାଁ ପଟକୁ ସମ୍ପୂର୍ଣ୍ଣ ତୀର ଚିହ୍ନଟି ମୋଡ଼ି ହୋଇଯାଇଛି, ଏହାର ଅର୍ଥ ମୁଖ୍ୟ ରାସ୍ତାରୁ ଆଗକୁ ରାସ୍ତାଟି ସମ୍ପୂର୍ଣ୍ଣ ଭାବରେ ତୀକ୍ଷ୍ଣ ଭାବରେ ବୁଲାଣି ଅଛି ପୁଣି ଆମର ବାଁ ପଟକୁ। ତେଣୁ ଯଦି ଗାଡ଼ିର ବେଗ ଅଧିକ ଥିବ, ତାହେଲେ ଗାଡ଼ିର ବେଗକୁ ଆମକୁ କମାଇବାକୁ ପଡ଼ିବ। ଏଇଭଳି ଚିହ୍ନ ସାଧାରଣତଃ ସହରର ଚାରିଛକମାନଙ୍କରେ ରହିଥାଏ ଏବଂ ଏଇଭଳି ଚିହ୍ନ ଯେଉଁ ରାସ୍ତାରେ ରହିଥାଏ, ଏଇ ରାସ୍ତାରେ ଲୋକମାନେ ହିଁ ଚାଲିକି ଯାଇପାରିବେ। ଏହାକୁ ଜେବ୍ରା କ୍ରସିଂ କୁହାଯାଇଥାଏ। ଏ ଚିତ୍ରଟିକି ପିଲାମାନେ ଦେଖ, ଯେଉଁଠି ସେଇ ନାଲି ତ୍ରିଭୁଜ ଭିତରେ ସେଇ ତୀର ଚିହ୍ନଟି, କଳା ତୀର ଚିହ୍ନଟି ସମ୍ପୂର୍ଣ୍ଣ ଭାବରେ ଡାହାଣ ପଟକୁ ବୁଲି ଯାଇଛି। ଏହାର ଅର୍ଥ ଆଗକୁ ଯେଉଁ ରାସ୍ତା ଆସୁଛି, ସେଇଠି ଆମକୁ 100 ମିଟର ପରେ ରାସ୍ତାଟି ସମ୍ପୂର୍ଣ୍ଣ ଭାବରେ ଡାହାଣକୁ ମୋଡ଼ି ଯାଇଛି। ତେଣୁ ଗତ ଚିତ୍ର ଭଳି ଆମକୁ ମଧ୍ୟ ଗାଡ଼ିର ବେଗ ଯଦି ଅଧିକ ଥିବ, ତାହେଲେ ଗାଡ଼ିର ବେଗକୁ ମଧ୍ୟ ଆମକୁ କମାଇବାକୁ ପଡ଼ିବ। ଦେଖ ପିଲାମାନେ, ଏ ଚିତ୍ରରେ ସେଇ ନାଲି ତ୍ରିଭୁଜ ଭିତରେ ଗୋଟେ ପିଲାଟିଏ ବ୍ୟାଗ ଧରି ଧାଇଁବାର ଦେଖୁଛ। ଏହାର ଅର୍ଥ ଆଉ 100 ମିଟର ପରେ ବିଦ୍ୟାଳୟଟିଏ ପଡ଼ିବ। ତେଣୁ କିଛି ପିଲା ବାହାରେ ବୁଲାବୁଲି କରୁଥାନ୍ତି। ତେଣୁ ପିଲାଙ୍କ ସାଥିରେ କାଳେ ଗାଡ଼ି ଧକ୍କା ଲାଗିବ, ସେଥିପାଇଁ ଆମକୁ ଗାଡ଼ିର ବେଗ ଘଣ୍ଟା ପ୍ରତି 20 କିଲୋମିଟର ସ୍ପିଡ଼ କମାଇବାକୁ ପଡ଼ିବ। ୟା ପରେ ଦେଖ, ସେଇ ନାଲି ତ୍ରିଭୁଜ ଭିତରେ ଗୋଟିଏ ସାଇକେଲ ଚିହ୍ନ ଅଛି। ଏହାର ଅର୍ଥ ଏଇ ରାସ୍ତାରେ ହିଁ ସାଇକେଲରେ ଯିବା ଆସିବା କରିପାରିବ, ବା ସାଇକେଲ ଯଦି କେହି ଆରୋହୀ ଆସିଥିବେ, ମୁଖ୍ୟ ରାସ୍ତାରେ ଆସୁଥାନ୍ତି, ଏପଟୁ ସେପଟକୁ ଯିବେ, ତାହେଲେ ଏଇ ରାସ୍ତା ଦେଇ ହିଁ ତୁମେମାନେ ଯାଇପାରିବ। ତାହେଲେ ତୁମର ଦୁର୍ଘଟଣାର ସମ୍ମୁଖୀନ ହେବ ନାହିଁ। ୟାପରେ ଦେଖ, ସେଇ ନାଲି ତ୍ରିଭୁଜ ଭିତରେ ଗୋଟିଏ ଲୋକ କାମ କରୁଥିବା ଦେଖାଯାଉଛି। ଅର୍ଥ ଆଗରେ 100 ମିଟର ଦୂରରେ ବା 200 ମିଟର ଦୂରରେ କିଛି କାମ ଚାଲିଛି। ତେଣୁ ସେଠି ମଧ୍ୟ ଜନଗହଳି, ସେମାନେ ଜନଗହଳି ହେଇଥାଇପାରେ, ବ୍ୟସ୍ତ ଥାଇପାରନ୍ତି। ତେଣୁ ଆମର ଗାଡ଼ିର ବେଗକୁ ମଧ୍ୟ କମେଇକି ସତର୍କତାର ସହିତ ଆମକୁ ଯିବାକୁ ପଡ଼ିବ, ନଚେତ ଦୁର୍ଘଟଣାର ସମ୍ମୁଖୀନ ହେବାକୁ ହିଁ ପଡ଼ିବ। ଏହାପରେ ଦେଖିବା, ସେ ନାଲି ତ୍ରିଭୁଜ ଭିତରେ ଗୋଟିଏ ତୀର ଚିହ୍ନ ଅଛି, ଯାହା ଡାହାଣକୁ ମୋଡ଼ି ହେଇଛି। ଅର୍ଥ ଆଗକୁ ଯେଉଁ ରାସ୍ତା ଆସୁଛି, ତାହା ଡାହାଣ ପଟକୁ ମୋଡ଼ି ହେଇଛି ବା ଡାହାଣ ପଟକୁ ଯାଉଛି। ତେଣୁ ଗାଡ଼ିର ବେଗ ଯଦି ଅଧିକ ଅଛି ବା ଅନ୍ୟମନସ୍କ ରହିଛି, ତାହେଲେ ସତର୍କ ହେଇଯିବା ଏବଂ ଗାଡ଼ି ଡାହାଣକୁ ବୁଲେଇକି ଆମେ ଯିବା। ୟାପରେ ଦେଖ, ସେଇ ନାଲି ତ୍ରିଭୁଜ ଭିତରେ ଏଥର କଳା ତୀରଟି ବାଁ ପଟକୁ ମୋଡ଼ିଯାଇଛି, ଅର୍ଥ ଆଗକୁ ଯେଉଁ ରାସ୍ତା ଆସୁଛି ମୁଖ୍ୟ ରାସ୍ତାରେ, ସେ ରାସ୍ତାଟି ଟିକେ ବାଁ ପଟକୁ ବୁଲାଣି ଅଛି। ତେଣୁ ଆମେ ଆଗୁଆ ସତର୍କ ହେଇଯିବା ଏବଂ ଦୁର୍ଘଟଣାରୁ ଆମେ ବଞ୍ଚିବା ଏବଂ ଅନ୍ୟକୁ ମଧ୍ୟ ଆମେ ବଞ୍ଚେଇ ପାରିବା। ଏହାପରେ ଦେଖିବା, ସେଇ ତ୍ରିଭୁଜ ଭିତରେ ଗୋଟିଏ ଇଂଲିଶ ଛୋଟ ଏକ୍ସ ଭଳିଆ ଗୋଟେ ଚିହ୍ନ ଅଛି। ୟା ଅର୍ଥ ଆଗରେ ଗୋଟିଏ ଅଣ ଓସାରିଆ ପୋଲ ଅଛି, ଅର୍ଥାତ୍ ରାସ୍ତାଟି ଆମର ବହୁତ ଓସାରର ଅଛି, କିନ୍ତୁ ବହୁ ଦିନର ଗୋଟିଏ ପୋଲ ବା ବ୍ରିଜଟିଏ ସିଏ ଅଣ ଓସାରିଆ ହେଇକି ରହିଛି। ତେଣୁ ଆମର ଯଦି ଗାଡ଼ି ଦ୍ରୁତ ଗତିରେ ଯାଉଛି, ସେଇ ପୋଲ ଉପରେ ଆମକୁ ଅତିକ୍ରମ କରିବାକୁ ପଡ଼ିବ। ତେଣୁ ଆମକୁ ସତର୍କ ହେଇଯିବାକୁ ପଡ଼ିବ। ୟାପରେ ଦେଖ, ଏ ତ୍ରିଭୁଜ ଭିତରେ ଗୋଟିଏ ଖାଲ ଚିହ୍ନ ଅଛି, ଗୋଟେ କୂଅ ଭଳିଆ ଚିହ୍ନ ଅଛି। ଅର୍ଥ ଆଗରେ ଯେଉଁ ରାସ୍ତା ଯେଉଁ ଆସୁଛି, ସେ ରାସ୍ତା ଗୁଡ଼ିକ ଏତେ ସମତଳ ନୁହନ୍ତି, ଏ ଖାଲ ଢିପ ଅଛି। ତେଣୁକରି ଆମେ ଗାଡ଼ିର ବେଗ ଟିକେ କମେଇବା, ନହେଲେ ଗାଡ଼ି ଆମର ପଡ଼ିଯାଇପାରେ ବା ଆମେ ଖାଲରେ ପଡ଼ିକି ଆମେ ଖଣ୍ଡିଆ ଖାବରା ହେଇଯାଇପାରୁ। ତେଣୁକରି ଆମ ଗାଡ଼ିର ବେଗକୁ ଟିକେ ନିଜ ନିୟନ୍ତ୍ରଣକୁ ଆଣିବା ଏବଂ ସତର୍କ ହେଇଯିବା। ୟାପରେ ଦେଖ, ସେଇ ନାଲି ତ୍ରିଭୁଜ ଭିତରେ ଗୋଟିଏ ଡଙ୍ଗା ଚିତ୍ର ଅଛି। ଏହାର ଅର୍ଥ ଏଇ ଆଖପାଖରେ ବା ଆଗରେ ଯେଉଁ ରାସ୍ତା ଆସୁଛି, ନିଶ୍ଚିତ ଗୋଟିଏ ଏଠି ନଦୀଘାଟ ରହିଛି। ଯେଉଁମାନେ ନଦୀର ଏପଟୁ ସେପଟକୁ ପାରି ହୁଅନ୍ତି ବା ନଦୀ ସେପାରେ ତାଙ୍କର ଘର ଅଛନ୍ତି, ତାହେଲେ ସେମାନେ ସେଇ ନଦୀଘାଟକୁ ଯାଇ ପହଞ୍ଚି ପାରିବେ ଏବଂ ନଦୀଘାଟରେ ପହଞ୍ଚି ଡଙ୍ଗା ଦ୍ୱାରା ସେ ତାଙ୍କର ଗାଁକୁ ବା ତାଙ୍କ ଘରକୁ ଯାଇପାରିବେ। ଆଉ ଯେଉଁଠାରେ ଏଇ ନାଲି ତ୍ରିଭୁଜ ଭିତରେ କଳା ରଙ୍ଗର ସମୁଦ୍ର ଢେଉ ଭଳିଆ ଖାଲ ଢିପ କରାଯାଇଥିବ, ସେ ଚିହ୍ନଟି ଥିବ, ତାହେଲେ ଆମେ ଜାଣିବାକୁ ପଡ଼ିବ ଯେ ଆଗକୁ ହମ୍ପସ ଅଛି। ଏ ହମ୍ପସ ଗୋଟିକିଆ ହେଇପାରେ, ଦୁଇଟିକିଆ ହେଇପାରେ, ତିନିଟିକିଆ ହେଇପାରେ। ଆଉ ବିଶେଷ କରି ସ୍କୁଲ ଏରିଆ ଏବଂ ବଜାରର ମଝି ଜାଗା ଗୁଡ଼ିକରେ 5 6ଟି ହମ୍ପସ ଏକାଥରକେ ରହିଥାଏ। ତେଣୁ ଆଉ ଆମକୁ ଗାଡ଼ିର ବେଗ କମାଇ ଧୀରେ ଧୀରେ ନେବାକୁ ପଡ଼ିବ। ଆମକୁ ଯିବାକୁ ସମ୍ପୂର୍ଣ୍ଣ ଭାବରେ ମନା କରାଯାଇଛି, କିନ୍ତୁ ଯେତେବେଳେ ନାଲି ତ୍ରିଭୁଜ ଭିତରେ କିଛି ଚିତ୍ର ଅଛି ଆଉ ସଂକେତ ଅଛି, ଏ ନାଲି ତ୍ରିଭୁଜ ଆମକୁ ସୂଚିତ କରୁଛି ଯେ ଏହି ରାସ୍ତାରେ ଆମେ ଯିବା, କିନ୍ତୁ ସତର୍କତାର ସହିତ ଯିବା, କାରଣ ଆଗରେ କିଛି ସମସ୍ୟା ରହିଛି ବା କିଛି ଅସୁବିଧା ରହିଛି।